ହ୍ୟାଲୋ ପିଲାମାନେ, ଆଉ ସବୁ କେମିତି ଅଛ? ଭଲରେ ଥିବ ବୋଲି ଭାବୁଛି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଯେଉଁ ପାଷ୍ଟ ଟେନ୍ସରେ ଆମେ କରିଥିଲେ ଇଂଲିଶ ଗ୍ରାମାରର ପାଷ୍ଟ ଟେନ୍ସ ପରେ ଯେଉଁ ଦେଇଛି ଆକ୍ଟିଭିଟି ଯାଏ, ଆକ୍ଟିଭିଟି 4, 7 ଆଉ 8, ଏ ତିନିଟା ଆକ୍ଟିଭିଟି ଏବେ ଆମେ ଏଇ କ୍ଲାସ୍ରେ କରିବା। ହେଲା, ତାହେଲେ ଚାଲ ଆକ୍ଟିଭିଟି 4ଟା ଷ୍ଟାର୍ଟ କରିବା। ଆକ୍ଟିଭିଟି 4ରେ କ'ଣ କଲା ଦେଖ ନା, fill in the blanks with the past simple or present perfect forms of the verbs given in bracket. ବ୍ରାକେଟ୍ର ଯେଉଁ ଦେଇଛି ଭର୍ବ ଯାହା, ତାର ପାଷ୍ଟ ସିମ୍ପଲ୍ ନହେଲେ ତ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରି ଫିଲ୍ଅପ୍ କରିବ ଡ୍ୟାସ୍ ଯା। ହେଲେ ତୁମକୁ ପାଷ୍ଟ ସିମ୍ପଲ୍ କୋଉଠି ୟୁଜ୍ ହେବ, ପ୍ରେଜେଣ୍ଟ ପରଫେକ୍ଟ କୋଉଠି ୟୁଜ୍ ହେବ କୁହାଯାଇଛି। ତୁମେ ଯାଇକରି ଭିଡ଼ିଓକୁ ଦେଖିଦିଅ, ଆମର ପ୍ଲେ ଲିଷ୍ଟ ହେଇକିରି ପୁରା ଅଛି, ସେ ଭିଡ଼ିଓ ଯାଇ ଦେଖିଦେଲେ ତୁମକୁ ପୁରା ବୁଝା ପଡ଼ିଯିବ କ୍ଲିଅରଲି। ହେଲା, ତାହାର କିଛିଟା ମୁଁ କହିଦେଉଛି ଦେଖ, ଜଷ୍ଟ ଗୋଟେ ହିଣ୍ଟସ୍ ଦେଉଛି ନା। ପାଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା, ପାଷ୍ଟ ସିମ୍ପଲ୍ଟା ମାନେ ଯେଉଁଟା ଅତୀତର ଘଟଣାଟା ଘଟିଥିବ, ଗୋଟେ ସ୍ପେସିଫାଇଡ଼ ଟାଇମ୍ଟା ଗୋଟେ ଦେଇଥିବ। ହେଲା, ମାନେ କେଉଁ ସମୟରେ ଘଟିଛି ଦେଇଥିବ, କେତେ ଟାଇମ୍ ପାଇଁ ଘଟିଛି ଦେଇନଥିବ, କିନ୍ତୁ କେଉଁ ସମୟରେ ଘଟିଛି ଦେଇଥିବ ସେଇଟା। ହେଲା, ଅତୀତରେ ଘଟିଥିବ। ହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା ନା, ପାଷ୍ଟ ସିମ୍ପଲ୍ ୟୁଜ୍ କରାହେବ। ହେଲା, ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେଉଁଠି ୟୁଜ୍ ହେବ ନା, ତୁମର ଯେଉଁଟା ମଧ୍ୟ ଘଟଣାଟା ବର୍ତ୍ତମାନ ଏକା ସରିଗଲା, ଯେଉଁ ମାନେ ଅଲରେଡ଼ି ଗୋଟେ କାମଟା ସରିଗଲା, ସେ କ୍ଷେତ୍ରରେ ତୁମର ୟୁଜ୍ ହେବ। ହେଲା, ହେଲେ ଏବେ ଦେଖିବା କ'ଣ କହିଲା ଦେଖ, Rahul dash Jagu last night, bracket ଦେଲା you C. ହେଲେ ଏଇଟା ତୁମେ କ'ଣ କରୁଥିବ ଦେଖିପାରୁଥିବ, କୋଶ୍ଚିନ୍ ମାର୍କ ଦେଇଛି। କୋଶ୍ଚିନ୍ ମାର୍କ ମାନେ କ'ଣ ଏଇଟା ତୁମେ ଜାଣିଦେଲ ନା, ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ୟୁଜ୍ ହେବ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ମାନେ କ'ଣ, ଆମେ ଯେଉଁଟା ଯେଉଁ ସେଣ୍ଟେନ୍ସ ଲେଖିଦେ ତାର ଏକା ଇଣ୍ଟରୋଗେଟିଭ୍ ଫର୍ମ କରି ଲେଖିଦା। ହେଲେ ଏଇଟା ଦେଲା ଦେଖୁଛ କ'ଣ, ଲାଷ୍ଟ ନାଇଟ୍ ଦେଲା। ଲାଷ୍ଟ ନାଇଟ୍ ମାନେ କ'ଣ, ଟାଇମ୍ ଦେଇଦେଲା କେଉଁ ସମୟରେ ଘଟଣା ଘଟିଛି। ଆଉ ତାପରେ କ'ଣ, ଏଇଟା ଅତୀତରେ ଘଟିଛି। ହେଲେ ଯେହେତୁ ଅତୀତରେ ଘଟିଛି ଆଉ କେଉଁ ଟାଇମ୍ ଦେଇଦେଲା, ଆମେ କ'ଣ ଜାଣିଲେ ନା ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ହେଲେ ପାଷ୍ଟ ସିମ୍ପଲ୍ର କ'ଣ ଫର୍ମୁଲାଟା ନା, ଭର୍ବ ଟୁ ଓନ୍ଲି, ଭର୍ବର ମାନେ ପାଷ୍ଟ ଫର୍ମଟା। ହେଲେ ଏଇଟା ଯଦି ଆମେ ଇଣ୍ଟରୋଗେଟିଭ୍ କରି ଲେଖିଦେବା ତାହେଲେ କ'ଣ ହେବ ନା, Did you see Jagu last night? ତୁମେ ଜଗୁ ଲାଷ୍ଟ ନାଇଟ୍ ଦେଖିଛ କି? ହେଲା, ଏ ଟାଇପ୍ର। ତାପରେ ଦେଲା କ'ଣ ଦେଖ, ବକୁଲ କ'ଣ କହିଲା ନା, no, but I from his house, bracket ଦେଲା ଜଷ୍ଟ କମ୍। ହେଲା, ହେଲେ ଜଷ୍ଟ କମ୍ ମାନେ କ'ଣ ସେ କହୁଛି ନା, ମୁଁ ଏବେ ଏକା ଆସୁଛି। ଜଷ୍ଟର ୱାର୍ଡ଼ର ଅର୍ଥ ତୁମେ ଜାଣିପାରୁଛ ନା, ସେ ଏବେ ଏକା ଆସୁଛି ବୋଲି କହିଲା, ଏବେ ଏକା ଆସିଲା ବୋଲିକିରି। ହେଲେ ଏବେ ଏକା ଆସିଲା ମାନେ ତୁମେ କ'ଣ ଜାଣିଦେଲ ନା, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଇଯିବ। ହେଲେ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? Has or have plus verb three ଜାଣିଛ। ହେଲେ has or have plus verb three ହେଲେ ତୁମେ ଏଇଠି ଦେଖିପାରୁଥିବ, ଏଇଟା କ'ଣ ଦେଲା, ମାନେ ଭର୍ବଟା ଜଷ୍ଟ କମ୍ ଦେଇଛି। ହେଲେ ଏଇଟା କ'ଣ ହେବ ନା, I have just come. ହେଲା, କାହିଁକିନା କମ୍ର ଭର୍ବ ଥ୍ରୀଟା କମ୍ କମ୍ କେମ୍ କମ୍। ହେଲା, ଫ୍ରମ୍ his house. ତାପରେ କ'ଣ କଲା ଦେଖ, he is in bed, he dash very ill for the last 3 days actually. ବି ଦେଲା ବ୍ରାକେଟ୍ରେ। ହେଲେ ବି ଯେହେତୁ ଦେଇଛି, ଏଇଟା କ'ଣ ଦେଲା, ଲାଷ୍ଟ 3 ଡେଜ୍ କହିଦେଇଛି, ଟାଇମ୍ ଦେଇଦେଲା। ସ୍ପେସିଫାଇଡ଼ ଟାଇମ୍ ଦେଲେ ତୁମେ ଜାଣିଦେବ କ'ଣ, ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ଏଠି ଯଦି ପାଷ୍ଟ ସିମ୍ପଲ୍ ଆମେ ୟୁଜ୍ କରିବା କ'ଣ ହେବ ନା ୱାଜ୍। ହେଲା, he is in bed, he was very ill for the last 3 days actually. ସରିଲା। ତାପରେ ଦେଲା କ'ଣ, ରାହୁଲ କ'ଣ କହିଲା ନା, I am sorry to hear that, so that is why I dash to the party last night, not come, bracket ଦେଇଛି। ହେଲା, ହେଲେ ଏଇଟା କ'ଣ କହିଲା ନା, ସିଏ ଲାଷ୍ଟ ନାଇଟ୍ ଆଉଥରେ ଦେଲା। ଏଇଠି ତୁମେ ଟାଇମ୍ ଦେଖିଦେଲ, ଟାଇମ୍ ଦେଖିଦେଲ ତୁମେ ଜାଣିଦେବ ଏଇଟା ପାଷ୍ଟ ସିମ୍ପଲ୍ ୟୁଜ୍ ଏକା ହେବ ବୋଲି। ତାହେଲେ କ'ଣ ଆଖି ବୁଜିକି ଲେଖିଦେବ not କେମ୍। ହେଲା, ଭର୍ବ ଟୁ ୟୁଜ୍ ହେଲା। ତାପରେ କ'ଣ କହିଲା ଦେଖ ନା, the doctor dash see him twice by now. ମାନେ ଡକ୍ଟର ସେ କ'ଣ କହୁଛି ନା, ଡକ୍ଟର ବର୍ତ୍ତମାନ ତାକୁ ଦୁଇଥର ଦେଖି ସାରିଲେଣି। ହେଲା, ବର୍ତ୍ତମାନ ଦୁଇଥର ତାକୁ ବର୍ତ୍ତମାନ ଡକ୍ଟର ତାକୁ ଦୁଇଥର ଦେଖି ସାରିଲେଣି। ହେଲେ ଦେଖି ସାରିଲେଣି କ'ଣ, ବର୍ତ୍ତମାନ କାମଟା ସରିଛି। ହେଲା, ବର୍ତ୍ତମାନ ଦୁଇଥର ଦେଖି ସାରିଲେଣି ମାନେ ବର୍ତ୍ତମାନକୁ ସେ ଦୁଇଥର ଦେଖିବାଟା ସରିଗଲାଣି। ଯେହେତୁ ସରିଗଲାଣି, ଆମେ କ'ଣ କରିବା ଏଇଠି ନା, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା, କାହିଁକିନା କାମଟା ସରିଗଲାଣି ଅଲରେଡ଼ି। ହେଲେ ପ୍ରେଜେଣ୍ଟ ଏଠି ୟୁଜ୍ କଲେ କ'ଣ ହେବ ପ୍ରେଜେଣ୍ଟ ପରଫେକ୍ଟଟା? ଡକ୍ଟର have scene. ହେଲା, doctor have seen him twice by now. ହେଲା, ସିନ୍ କାହିଁକି ହେଲା ଜାଣିଥିବ, ଏଇଟା ଭର୍ବ ଥ୍ରୀ ୟୁଜ୍ ହେବ, have plus verb three. ହେଲେ ତାପରେ କ'ଣ ହେଲା ଦେଖ, ହେଲେ ଏତିକ ସବୁ ନୋଟ୍ କରିଦିଅ। ତାପରେ କହିଲା ନା, he is coming again tomorrow, ମାନେ ଡକ୍ଟର ପୁଣି ଆସିବେ ଆସନ୍ତାକାଲି। Oh, by the way, Jagu dash your book. Jagu କ'ଣ ମାନେ ଡେସ୍ your book ମାନେ ଏଇଟା କ'ଣ ଦେଲା? ତମେ ଦେଖୁଛ କିଛି ଟାଇମ୍ ମଧ୍ୟ ନାହିଁ। ହେଲେ ସେ କହୁଛି କ'ଣ, ଜଗୁ ତମ ବହିଟା ଦେଇଛି, ଏ ଟାଇପ୍ର ଅର୍ଥରେ ଦେଇଛି। ମାନେ କ'ଣ ଏଇଟା ୟୁଜ୍ ହେବ ନା ଜଷ୍ଟ କିଛି ଟାଇମ୍ ପୂର୍ବରୁ ଘଟଣାଟା ଘଟିଛି ଆଉ ବର୍ତ୍ତମାନ କାମଟା ସରିବ, କାହିଁକିନା ବହିଟା ତାକୁ ଦେଇଦେଲେ କାମ ସରିଲା ନା। ହେଲେ ଏଇଟା କ'ଣ ହେବ ନା ଜଗୁ have Saint ହେଲା। Oh, by the way, Jagu have sent your book ହେଲା। ତାହେଲେ ଆକ୍ଟିଭିଟି ଫୋର୍ଟା କ୍ଲିୟର ହେଲା। ଏବେ ଆମେ ଦେଖିବା ଆକ୍ଟିଭିଟି ସେଭେନଟା। ଆକ୍ଟିଭିଟି ସେଭେନରେ ଦେଖ କ'ଣ ହେବ use. Once when I dash in my room, ମାନେ ଦିନେ, ଏଇଟା ମୁଁ ଫାଷ୍ଟ ପଢ଼ି ଦେଉଛି, ତାପରେ ଦେଖ କହିଦେଉଛି ଗୋଟେ ଗୋଟେ। Once when I dash in my room read, I hear a lot of noise outside. I come out and dash see that many people dash run in a particular direction. They shout at the top of their voice. They all dash have buckets and water pots in their hand. I dash ask them what the matter was. Somebody dash point a house at the end of our village. I dash see that the house dash burn. How people dash throw water at the house in order to put out the fire. Very soon the fire dash come under control. ହେଲେ ଏଇଟା କ'ଣ ତମେ ଯେଉଁ ପଢ଼ା ହେଲା, ସେ କ'ଣ ଗୋଟେ ଦେଖ, ଗୋଟେ ନିଆଁ ଲାଗିଛି ଘଟଣା ବିଷୟରେ ବର୍ଣ୍ଣନା କରିଛି, ତମେ ଓଭରଅଲ୍ ଜାଣିଦେଲ। ଏବେ ଇଏ ଆମେ ମାନେ ଇଏଟା ଭର୍ବଟା ୟୁଜ୍ କରିବା। ହେଲେ ଏଇଟା ଦେଖ କ'ଣ କ'ଣ କେଉଁ କେଉଁ ଭର୍ବଟା ଆମେ ୟୁଜ୍ କରିବାକୁ କହିଛି ନା ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ହେଲା। ଦୁଇଟା ପାଷ୍ଟଟା ୟୁଜ୍ ହେବ। ହେଲେ ପାଷ୍ଟ ସିମ୍ପଲ୍ ମାନେ କ'ଣ? ଗୋଟେ ସ୍ପେସିଫାଇଡ଼ ଟାଇମ୍ ଦେଇଥିବ କିମ୍ବା ଜଷ୍ଟ ଗୋଟେ କିଛି ଟାଇମ୍ ପୂର୍ବରୁ ଘଟଣା ଘଟିଥିବ। ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? ପାଷ୍ଟର ଅତୀତର ଘଟଣା ତ ସେ କହୁଛି ଏବେ, କିନ୍ତୁ ସେ ଯେଉଁ କାମଟା ଚାଲୁଥିଲା ଅତୀତରେ ହେଲା, ସେ କ୍ଷେତ୍ରରେ ଦେଖିବା। ହେଲେ ଦେଖ କ'ଣ ହେଲା ନା once when I in my room ମାନେ କ'ଣ? When I was reading, I was reading ହେବ, ମାନେ ସେ ପଢ଼ୁଥିଲା ହେଲା। I was reading dash hear a lot of noise. I dash hear ମାନେ ସେ ଶୁଣିଲା। ସେ କ'ଣ କଲା ନା ମୁଁ ଯେତେବେଳେ ବହିଟା ପଢ଼ୁଥିଲି ମୁଁ ଶୁଣିଲି ନଏଜ୍ ହେଲା। ହେଲେ ଶୁଣିଲା ବେଲେ କ'ଣ? I heard a lot of noise outside. I came out and dash see that many people, dash see that ମାନେ କ'ଣ ଏଇଟା? I saw that, ସେ ଦେଖିଲା ହେଲା। I saw that many people were running ହେଲା। ଏଇଟା were running ହେବ। Many people were running, ଧାଉଁଥିଲେ, running in a particular direction, ଗୋଟେ ପାର୍ଟିକୁଲାର ଡିରେକ୍ସନରେ ଧାଉଁଥିଲେ। They dash shout at the top of their voice. They were shouting. Shouting କାହିଁକି ହେଲା ବୁଝା ପଡ଼ିଲା ନା? ସେମାନେ ପାଟି କରୁଥିଲେ ହେଲା, ସାଉଟ୍ କରୁଥିଲେ at the top of their voice. They all have buckets and water pots in their hand. They all had, ସେମାନଙ୍କ ପାଖରେ ଥିଲା ହେଲା, ସେମାନଙ୍କ ପାଖରେ ଗୋଟେ ଗୋଟେ ୱାଟର ପଟ୍ ଥିଲା। I dash them what the matter was. I asked them. I asked them, ସେ ପଚାରିଲା, ମୁଁ ପଚାରିଲି କ'ଣ ଘଟଣା ଘଟିଛି। Somebody was pointing at the house ହେବ ଏଇଟା। ୱାଜ୍ ପଏଣ୍ଟିଂ କାହିଁକିନା somebody ଜଣେ ଚିହ୍ନିତ କରିଲା ହେଲା, ଜଣେ ଚିହ୍ନିତ କଲା। Somebody was pointing at a house at the end of our village. ଗାଁ ଶେଷରେ ଗୋଟେ ଘରକୁ ପଏଣ୍ଟ କଲା। I dash see that the house dash. I saw the house was burning ହେଲା। I saw the house was burning. People dash throw water at the house in order to put out the fire. People were throwing ହେଲା, ପାଣି ଛାଡ଼ୁଥିଲେ। People were throwing house Throwing water to the house at the house in order to put out the fire. ହେଲା, ନିଆଁ ଲିଭାଇବା ପାଇଁ ସେମାନେ ପାଣି ଛାଡ଼ୁଥିଲେ। Very soon the fire dash under control. ଏଇଟା କ'ଣ ନା କେମ୍, କାହିଁକିନା ଆମ କଣ୍ଟ୍ରୋଲକୁ ପଳେଇ ଆସିଲା। ହେଲା, କେମ୍ ଅଣ୍ଡର କଣ୍ଟ୍ରୋଲ। ତାହେଲେ ସମସ୍ତେ ନୋଟ୍ କରିଦିଅ। ହେଲା, ଏବେ ଦେଖିବା ଆକ୍ଟିଭିଟି 8ଟା। ଆକ୍ଟିଭିଟି 8ରେ କ'ଣ କହିଛି ଦେଖ ନା, use the past progressive or the past simple forms of the given verbs and rewrite the paragraph. କ'ଣ କରିବା ଦେଖ ନା, ପାଷ୍ଟ ପ୍ରୋଗ୍ରେସିଭ୍, ସେଇ ଗୋଟେ କଥା, ପାଷ୍ଟ ପ୍ରୋଗ୍ରେସିଭ୍ ଆଉ ପାଷ୍ଟ ସିମ୍ପଲ୍ ୟୁଜ୍ କରିକିରି ସେ କହିଛି ଇଏ କର, ଏଇଟାକୁ ଲେଖ ବୋଲିକିରି। ହେଲା, ଲେଖିଲେ କ'ଣ ହେବ ଦେଖ ନା, I dash along the street one day. ମାନେ କ'ଣ, ମୁଁ ଯାଉଥିଲି ଗୋଟେ ଷ୍ଟ୍ରିଟ୍ରେ, ଗୋଟେ ଦିନ ମୁଁ ଷ୍ଟ୍ରିଟ୍ରେ ଯାଉଥିଲି, ସେମିତି କହିଛି ନା। ହେଲେ କ'ଣ, was walking when I dash I see something strange. I ସିଟା କ'ଣ ହେବ? ସ ହେଇଯିବ। ମୁଁ ଦେଖିଲି, ସମଥିଙ୍ଗ ଷ୍ଟ୍ରେଞ୍ଜ ମୁଁ ଦେଖିଲି। ହେଲା, I saw something strange. I notice a person of the same height as me. ମୁଁ ଗୋଟେ ପର୍ସନକୁ ନୋଟିସ୍ କଲି। ହେଲା, ନୋଟିସ୍ କଲି ମାନେ କ'ଣ? I ନୋଟିସ୍ଡ, ଏଇଟା noticed a person of same height as me, ମୋର ଭଳିଆ ଏକା ସେମ୍ ହାଇଟ୍ର, and have the same hair. Have the same hair ହେବ, ହେଡ୍ the same hair ହେବ, କାହିଁକିନା ପାଷ୍ଟ ସେ ବର୍ଣ୍ଣନା କରୁଛି। Had the same hair style. He wore clothes of the same colour. He wore ପିନ୍ଧିଥିଲା, clothes of same colour and was carrying, ଏଇଟା ୱାଜ୍ କ୍ୟାରିଂ ହେଇଯିବ, and was carrying a school bag just as mine. ମାନେ ମୋର ଭଳିଆ ଗୋଟେ ସ୍କୁଲ ବ୍ୟାଗ୍ଟା ମଧ୍ୟ ଧରିକି ଯାଉଥିଲା। ହେଲା, ମାନେ କ୍ୟାରି କରୁଥିଲା। କ'ଣ ହେବ ନା ୱାଜ୍ କ୍ୟାରିଂ। ହେଲା, was carrying as mine. He just cross the road ahead of me. ମାନେ ସେ ମୋ ସାମ୍ନାରେ ଏକା ରୋଡ଼ଟା କ୍ରସ୍ କଲା। ହେଲେ ଏଇଟା କ'ଣ ନା ହି ଜଷ୍ଟ କ୍ରସ୍ଡ। ହେଲା, ହି ଜଷ୍ଟ କ୍ରସ୍ଡ, ଏଇଟା ୟୁଜ୍ ହେବ। He just crossed the road ahead of me, but he was not avoid me. ହେଲା, ଏଇଟା was not avoid me ହେବ। He was not avoid me at all. I sure of that. I sure of that ମାନେ କ'ଣ? ବି ଦେଲା ତାପରେ ଏଇଟା ମାନେ କ'ଣ? I was sure of that. As he go across the road, I follow him. As he went across the road, I followed him. ମାନେ କ'ଣ, ସେଇଟା କ'ଣ ଗୋଟେ ଘଟଣା ଘଟିଛି ସେ ବିଷୟରେ ବେଶୀ ବର୍ଣ୍ଣନା କରିନି। ହେଲା, ଜଷ୍ଟ ରୋଡ଼ଟା ଯେତେବେଳେ ସେ କ୍ରସ୍ କଲା ମୋ ସାମ୍ନାରେ ଏକା, ସିଏ ମାତ୍ର ମୋତେ ଅଟକେଇଲାନି। ହେଲେ ନ ଅଟକେଇଲାରୁ ମୁଁ ତାକୁ ଫଲୋ କଲି। ହେଲା, ଏତେ ଆମେ ସେ ଷ୍ଟୋରି ବୁଝିବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ଦେଇଦେଲା କେଉଁଠି କେଉଁ ଟେନ୍ସ ୟୁଜ୍ ହେବ, ଆମେ ୟୁଜ୍ କରିଦେଲେ। ହେଲେ ତାହେଲେ କ୍ଲିୟର୍ ହେଇଯାଇଥିବ ବୋଲି ମୁଁ ଭାବୁଛି। ଆଉ ଯାହା କିଛି ମଧ୍ୟ ଡାଉଟ୍ ରହୁଛି, ତୁମେ କମେଣ୍ଟ ମଧ୍ୟ କରିପାରିବ। କମେଣ୍ଟ କଲେ କହିଦେବା ସେ ବିଷୟରେ, ପୁଣି ଆମେ କୌଣସି ମଧ୍ୟ ପ୍ରକାର ସେ ବିଷୟରେ ମୁଁ କହିଦେବି ତ ତୁମକୁ ବୁଝେଇଦେବି। ହେଲା, ତାହେଲେ ଆମେ ଆଜି ପାଇଁ ଏତିକି କରିଥିବା, ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ବୋଧେ ନେକ୍ସଟ ଚାପ୍ଟରଟା ବୋଧେ ଷ୍ଟାର୍ଟ କରିବା। ତାହେଲେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଆଉ ଆମର ଏଇ ଟାଇପ୍ର ଭିଡ଼ିଓ ଆସିଥାଏ ଏଠାରେ। ତାହେଲେ ଇଂଲିଶ ଗ୍ରାମାରର ସବୁ 10th କ୍ଲାସ୍ରେ ଆସିଥାଏ। ତାହେଲେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିଦିଅ। ହଉ, ତାହେଲେ ଆଜି ପାଇଁ ଏତିକି ଏକା, ଧନ୍ୟବାଦ।